କଂଗ୍ରାଚୁଲେସନ। ଅର୍ଜୁନାକୁ ଆଗ ଦବ ରେଡି। ଓକେ।
ତ ସାଙ୍ଗମାନେ, ଫାଇନାଲି ଆମେ କାରକୁ ବର୍ତ୍ତମାନ ଡେଲିଭରି କରିକି ଡେଲିଭରି ହେଇଯାଇଛି ଆମ ହାତରେ। ବର୍ତ୍ତମାନ ନେଇକି ଯାଉଛୁ ବର୍ତ୍ତମାନ ଆମେ।
ଫାଷ୍ଟ ଟୁ ଲାଷ୍ଟ ସମସ୍ତେ ଦେଖିଲେ। ବର୍ତ୍ତମାନ ତମ ଭିଉଅର୍ସ ମାନଙ୍କ ପାଇଁ କ'ଣ କହିବ?
ଭିଉଅର୍ସ ମାନଙ୍କ ପାଇଁ କହିବି, ଦେଖନ୍ତୁ, ଭିଡ଼ିଓ ତ ଆପଣ ଦେଖିଲେ ଆମେ କେତେ ଷ୍ଟ୍ରଗଲ୍ କରି ଆସିଲୁ। ଟ୍ରେନରେ ପ୍ରୋବ୍ଲେମ୍ ହେଲା, କେତେ କ'ଣ ପ୍ରୋବ୍ଲେମ୍ ହେଲା। ଆମେ ଗାଡ଼ି ବି ଏତେ ଲଙ୍ଗ ନେଇକି ଯାଉଛୁ। ତ ଚ୍ୟାନେଲକୁ ଯଦି ଭଲ ଲାଗିଲା ଟିକେ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା।
ହଁ।
କାଳିଆ, କାଳିଆ। କାଳିଆକୁ ଦଉଛି, କାଳିଆକୁ।
हाँ, ठीक है, वो मुन्ना मुझे जात्रा है लेकिन हाँ। भाई के पास नहीं थोड़ा। भाई, हमारा आपके पास और तीन गाड़ियाँ लेना है। हाँ, ओके, ठीक है, हमको ऐसा सपोर्ट करना है।
कोई प्रॉब्लम नहीं है।
हम तीन गाड़ी और लेंगे। अच्छा लगा आपका गाड़ी, आपका ये सर्विसिंग बहुत अच्छा लगा। ठीक है।
बढ़िया बढ़िया लगा।
ओके, जाएंगे, अभी बहुत देर देर हो गए है, लेकिन लगे।
चलो उड़ीसा।
उड़ीसा।
କାଳିଆ ବାବୁ ପ୍ରଥମେ ଇନାଗୁରେସନ କଲେ।
କଂଗ୍ରାଚୁଲେସନ ସିଲୁ ବାବୁ ଆଣ୍ଡ ଅଜୁ ବାବୁ। ମୋ ଗାଡି ଯେତେବେଳେ ମୁଁ କିଣିଥିଲି, ଅର୍ଜୁନା ତମେ ଯାଇଥିଲ, ଆସିଲି। ଆଜି ତମ ଗାଡି କିଣିଲା ବେଳକୁ ମୁଁ ଆସିଛି, ମତେ ଭାରି ଖୁସି ଲାଗୁଛି। ଆଉ କଂଗ୍ରାଚୁଲେସନ your new member. ଆଉ बड़ भाई बढ़िया, बहुत बहुत अच्छा भाई। और तीन गाड़ी हम लोग लेंगे और congratulation and going to Odisha. बहुत खुशी लगा इस गाड़ी को लेने के लिए। वो बहुत अच्छा गाड़ी भी है, बढ़िया। भाई का सर्विसिंग भी बहुत अच्छा है। क्या मोटर्स का नाम क्या है?
गाड़ी पूरा दिखा दीजिए।
हाँ, ठीक, गाड़ी है भारती मोटर्स। रेडी है गाड़ी परफेक्ट। କେତେ କେତେ ପକେଇବ କୁହ ଦାଦା?
ଏଥର ପକେଇ ଆମ ଏଠି ତ ଅଧା ପକେଇଦବ, ଉପରେ ପୁଣି।
कितना रुपये बोलो दादा? 3000 रुपया, 3000, 3100।
3100, 3100।
3100, ହଁ। ଏଇଟା ଗଣିବୁ କେତେ ଅଛି?
ଏତେ ତେଲ କେତେ ଟଙ୍କା ପଡ଼ିବ? ଅଧା ପକେଇଲେ ନା 1500।
ବର୍ତ୍ତମାନ ଆମେ ତେଲ ପକେଇବୁ, ପେଟ୍ରୋଲ ଫୁଲ କରିବୁ, ତାପରେ ବାହାରିବୁ।
ଗଣିଲୁ କେତେ ଅଛି ସିଲୁ?
ହଁ ସାଙ୍ଗମାନେ, ଆମର ପ୍ଲାନିଂ ଥିଲା ଆମେ ଟିକେ ହାୱଡ଼ା ବ୍ରିଜ୍ କରିଦେଇକି ଯିବୁ, କିନ୍ତୁ ଟାଇମ୍ ବହୁତ କମ୍ ହେଇଥିବାରୁ, କାହିଁକିନା ଟ୍ରେନ୍ ଆମର 5 ଘଣ୍ଟା ଯେଉଁ ଲେଟ୍ ଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ତ ଏଇ ଅଲଗା ସାଇଡ଼୍ରେ ଗୋଟେ ବ୍ରିଜ୍ ଅଛି, ଦେଖନ୍ତୁ, ଏଇ କଡ଼େ ଦେଖିକି ଯାଉଛୁ।
ଯାଇଥିଲେ ଗାଡ଼ିରେ ସିଏନଜି।
କ'ଣ କରିବା, କିନ୍ତୁ ଏଇ ବ୍ରିଜ୍ରୁ ଦେଖାଯାଉଛି ହାୱଡ଼ା ବ୍ରିଜ୍ଟା। ଏଇ ବ୍ରିଜ୍ଟା ବି ବହୁତ ସୁନ୍ଦର। କ'ଣ କରିବା, ହାୱଡ଼ା ଭିକ୍ଟୋରିଆ ବୁଲିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଟାଇମ୍ ଯେହେତୁ କମ୍, ବୁଲି ପାରିଲୁନି ଆଉ।
ଡିଷ୍ଟର୍ବ ହଉନି ମ, ଚଲା। କୋଉଟା ଆଡୁ?
ଦେଖନ୍ତୁ ଆଜ୍ଞା, ମେଟ୍ରୋ। କାଲକାଟା କିଛି ଦେଖ ନ ଦେଖ, ମେଟ୍ରୋ ଟିକେ ଆପଣ ନିହାତି ଦେଖିପାରିବେ।
କ୍ୟାସ୍ ଦେଲେ ବହୁତ ପଡ଼ିବ ଆଉ।
ଅଧା ପଇସା ପୁରା ନା।
ହୁଁ।
ଯୋଉ କରିଛି ଆମେ
ପେନାଲ୍ଟି ବଢ଼େଇ ଦେବେ ବୋଲେ।
ତ
ନୋ କ୍ୟାସ୍, ନୋ କ୍ୟାସ୍ ସବୁବେଳେ ଲେଖି ଦେଇଥିଲି। ହଁ।
ଲୋକ ନଥିଲେ କିଏ କ୍ୟାସ୍ ନେବ କହୁନୁ? ଲୋକ ତ କେହି ନାହାନ୍ତି ନା।
ହଁ ରେ, ତାହେଲେ ବ୍ୟାକ୍ କରିବାକୁ ପଡ଼ିବ ଆଉ। ସାଇରନ୍ ବାଜିଲା ରେ, ଟେକିଦେଲା ରେ।
କହୁଥିଲା ଚିରି ଦେବ ବୋଲି କହୁଥିଲା।
ଭଲ ବେଳା।
ପ୍ଲାନିଂ କହିଲି ମୁଁ ରିଚାର୍ଜ କରିଦେଇଥାଉ, ନହେଲେ ଆମେ ଚିରି ଦେବ।
ପାଣି ଫାଣି ପିଇ ଦିଅ, ଫ୍ରେଶ ହେଇଯା, ଚା ପାଣି ମାରିବା। ବର୍ତ୍ତମାନ ଗାଡ଼ି ପାର୍କିଂ। ନାଇଁ, ଚାଳିବି ଏଥିରେ ଭଲ ଇଏଟା। ହଁ। ଏଇଟା କଣ? ଏଇଟା କଣ? ଏଇଟା ଗୋଟେ ଚା ପିଇବାର ମଜା ହେଲା, ଦେଖୁନ। ବଢିଆ ଚା ଲାଗିছে, ভালো ଲାଗିছে।
କୋଥାୟ କଲମ ବାହାରେ ଲାଗୁଛି ଆମ ଓଡ଼ିଆରେ ଘରେ ମତେ ବଙ୍ଗାଳୀ ବଙ୍ଗାଳୀ ଲାଗୁଛି। ଯାଏ।
ତ ସାଙ୍ଗମାନେ, ଫାଇନାଲି ଆମେ କାରକୁ ବର୍ତ୍ତମାନ ଡେଲିଭରି କରିକି, ଡେଲିଭରି ହେଇଯାଇଛି ଆମ ହାତରେ, ବର୍ତ୍ତମାନ ନେଇକି ଯାଉଛୁ। ବର୍ତ୍ତମାନ ଆମେ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶାର ମଝିରେ ଅଛୁ। ତ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ଓଡ଼ିଶାକୁ। ଆଉ ବର୍ତ୍ତମାନ ଭିଡ଼ିଓ ତ
ବିଶେଷ କରି ଅଜୁ ବାବୁ ଆଉ ସିଲୁ ବାବୁକୁ କଂଗ୍ରାଚୁଲେସନ, ତାଙ୍କ ଘରେ ଗୋଟେ ନୂଆ ମେମ୍ବର ଆସିଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଫ୍ରେଶ ଫ୍ରେଶ ଦେଖାଯାଉଛନ୍ତି। ଆଉ ଆମର ଇଏ ଅଜୁ ବାବୁ ଆଉ ବର୍ତ୍ତମାନ ଇଏ ସିଲୁ ବାବୁ ପୁରା ହାପି ହାପି, ଖୁସିରେ ଖୁସିରେ ଆଇଲେନି। ବହୁତ ବାଟ ଡ୍ରାଇଭିଂ କରିବାକୁ ପଡ଼ିବ, ତ ଗାଡ଼ି ଚଲାଇବାକୁ ପଡ଼ିବ, ଏଇଥିପାଇଁ ଲାଷ୍ଟ ଏଇ ଭିଡ଼ିଓରେ।
ତ ଚାଲନ୍ତୁ, ଫାଷ୍ଟ ଲାଷ୍ଟ ଯିବା।
ଫାଷ୍ଟ ଲାଷ୍ଟ ସମସ୍ତେ ଦେଖିଲେ। ବର୍ତ୍ତମାନ ତମ ଭିଉଅର୍ସ ମାନଙ୍କ ପାଇଁ କ'ଣ କହିବ?
ଭିଉଅର୍ସ ମାନଙ୍କ ପାଇଁ କହିବି, ଦେଖନ୍ତୁ, ଭିଡ଼ିଓ ତ ଆପଣ ଦେଖିଲେ ଆମେ କେତେ ଷ୍ଟ୍ରଗଲ୍ କରି ଆସିଲୁ। ଟ୍ରେନ୍ରେ ପ୍ରୋବ୍ଲେମ୍ ହେଲା, କେତେ କ'ଣ ପ୍ରୋବ୍ଲେମ୍ ହେଲା। ଆମେ ଗାଡ଼ି ବି ଏତେ ଲଙ୍ଗ ନେଇକି ଯାଉଛୁ। ତ ଚ୍ୟାନେଲକୁ ଯଦି ଭଲ ଲାଗିଲା ଟିକେ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା।
ବର୍ତ୍ତମାନ ଅର୍ଜୁନା ଚଲେଇଲେ 120 କିଲୋମିଟର, ମୁଁ ବି ଚଲେଇଲି 120 କିଲୋମିଟର। ଆଉ ବର୍ତ୍ତମାନ ଆମେ ଗୋଟେ ଢାବାରେ ପହଞ୍ଚିଲୁ। ଢାବା ନାଁ ହେଉଛି ହୋଟେଲ ବାପୁଜୀ 2। ମାନେ ବର୍ତ୍ତମାନ ଖିଆ ହେବ, ତାପରେ ଯା ହେବ। ଅର୍ଜୁନା, କେମିତି କ'ଣ ତାର ମାହୋଲ ଚାଲିଛି ବର୍ତ୍ତମାନ? ଠିକ୍ ଠାକ୍ ଚାଲିଛି ତ? ଓଡ଼ିଶାରେ ପୁରା ଫାଇନାଲି ପହଞ୍ଚିଗଲ?
ବର୍ତ୍ତମାନ ଖାଇବା ହବ।
ଖାଇବା ହବ ତ? ପିଲା ପୁରା ବ୍ୟସ୍ତ। ଠିକ୍ ଅଛି, ହଁ, ଠିକ୍ ଅଛି। ଆଉ କ'ଣ କହିବ କିଛି?
କିଛି ନାହିଁ, ପହଞ୍ଚିଗଲେ ପୁରା ଓଡ଼ିଶାରେ ତ ବର୍ତ୍ତମାନ ଫାଇନାଲି ଅଲରେଡ଼ି ପହଞ୍ଚିଗଲେ।
ତାପରେ
ବର୍ତ୍ତମାନ ରେଷ୍ଟ ନେଇକି କିଛି ଯୋଉଟା ଅନ୍ନ ପଡ଼ିବ, ଅନ୍ନ ତ ପଡ଼ିବନି, ରାତି ହେଇଗଲାଣି, ରୁଟି ଦୁଇଟା ଖାଇବା।
ରେଡ଼ି ରେଡ଼ି, ହଁ, ରେଡ଼ି, ବାହାରିଲୁ। ରେଡ଼ି ସିଲଉ, ରେଡ଼ି ତ? ଖାଲି ଖାଇ ଚାଲ, ଖାଇଲେ ପିଲେ।
ତ ଆମେ ଏବେ ପୁରା ଫୁଲ୍ ଟାୟାର୍ଡ଼ ସମସ୍ତେ। ତ ଗୋଟେ ଜାଗାରେ ଲାଷ୍ଟ ରହିଗଲୁ ଆମେ ମଝିରେ, ଓଡ଼ିଶା ପାଖରେ ପୁରା। ଗୋଟେ ଜାଗାରେ ଚା ଭଲ ସ୍ପେଶାଲ ମିଳୁଛି, ତା ପିଇକି ଯିବା ଚାଲନ୍ତୁ ଆଉ।